ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଜି ଗୋଟେ ନୂଆ ରେସିପି ବନେଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ ପରି ଦେଖାଯାଉଛି, ନୁଡ଼ଲ୍ସ ପରି, ମ୍ୟାଗି ପରି ଦେଖାଯାଉଛି ନା? କିନ୍ତୁ ନାହିଁ, ଏଇଟା ମ୍ୟାଗି ନୁହଁ, ଏଇଟା ହେଉଛି ଆମର ସେଉ ଚାଟ୍। ପିଲାମାନେ ଆଜି ଜିଦ୍ କଲେ ମ୍ୟାଗି ଖାଇବେ ବୋଲି, କିନ୍ତୁ ଆମ ଘରେ ମ୍ୟାଗି ନଥିଲା। ସେଥିପାଇଁ ମୁଁ ସେଉକୁ ଆଜି ମୁଁ ମ୍ୟାଗି ଟାଇପ୍ର ବନେଇଛି। ମ୍ୟାଗିଠୁ ବି ଏଇଟା ଦୁଇ ଗୁଣା ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ବହୁତ ଫେଭରେଟ୍। ପିଲାମାନେ ବିଲିଭ୍ ବି କରିପାରୁନାହାନ୍ତି ଏଇଟା ମ୍ୟାଗି ନା ସେଉ ବୋଲି ଜାଣିପାରନ୍ତିନି, କିନ୍ତୁ ମ୍ୟାଗି ଟେଷ୍ଟ ନା ଏଇଟା ସେଉ ଚାଟ୍ ଟେଷ୍ଟି। ପିଲାମାନେ କହୁଛନ୍ତି ସେଉ ଚାଟ୍ ବହୁତ ଟେଷ୍ଟି ମାମା, ଏଇଟା ବହୁତ ପସନ୍ଦ ସେମାନଙ୍କୁ। ସେଥିପାଇଁ ମୁଁ ଏଇଟା ନିଶ୍ଚୟ ଭାବରେ 2-3 ଥର ବନେଇଲିଣି, ପିଲାମାନଙ୍କର ଏଇଟା ଫେଭରେଟ୍ ହେଇଯାଇଛି। ତ ଆଜି ନୁଡ଼ଲ୍ସ ନଥିଲା, ତ ମୁଁ ଆଜି ଜାଣିକି ଆଜି ସେଉ ଚାଟ୍ ବନେଇ ଦେଇଛି। ଏଇଟା ବହୁତ ଚଟପଟା, ବହୁତ ଟେଷ୍ଟି, ବହୁତ ଶୀଘ୍ର ଶୀଘ୍ର ବନିକି ପ୍ରସ୍ତୁତ ହେଇଯାଉଛି। ଆପଣମାନେ ଏଇଟା ନିଶ୍ଚୟ ଭାବରେ ପିଲାମାନଙ୍କ ପାଇଁ ବନେଇକି ଟିଫିନ୍ ବକ୍ସରେ ବି ଦେଇପାରିବେ, ଜଳଖିଆରେ ବି ଦେଇପାରିବେ, ଘରେ ଖାଇବା ପାଇଁ ବି ସଣ୍ଡେରେ ବନେଇକି ପିଲାମାନଙ୍କୁ ମର୍ଣ୍ଣିଂରେ ଦେଇପାରିବେ। ପିଲାମାନେ ବହୁତ ଖୁସି ହେଇଯିବେ। କେତେ ସୁନ୍ଦର ଭାବରେ ମୁଁ ବନେଇଛି, କେତେ ସହଜ ଭାବରେ ମୁଁ ସେଉ ଚାଟ୍ଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ପିଲାମାନେ କହିଲେ ମାମା ମ୍ୟାଗି ବନେଇ ଦିଅ, ନହେଲେ ନୁଡ଼ଲ୍ସ ବନେଇ ଦିଅ। ଦେଖିଲା ବେଳକୁ ମ୍ୟାଗି ନାହିଁ କି ନୁଡ଼ଲ୍ସ ନାହିଁ, ପିଲାମାନଙ୍କୁ କେମିତି ଭଣ୍ଡେଇବା, କିଛି ବି ତ ନାହିଁ। ତାପରେ ମୁଁ ଭାବିଲି ଚାଲନ୍ତୁ ଆଜି ଆମେ ଚଟପଟା ସେଉ ବନେଇବା। ସେଉଟା ବି ତ ମ୍ୟାଗି ଟାଇପ୍ର ହିଁ ଲାଗିବ, ତାଠୁ ଆହୁରି ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ ବହୁତ ଥର ପିଲାମାନଙ୍କ ପାଇଁ ବନାଏ, ପିଲାମାନେ ଜାଣିପାରନ୍ତିନି। ପିଲାମାନେ ପଚାରନ୍ତି ମାମା ଏଇଟା କ'ଣ ନା, ମୁଁ ମ୍ୟାଗି ବି ଏଇଟା ବି ମ୍ୟାଗି ହିଁ କହିଦିଏ। ତ ପିଲାମାନେ ଟୋଟାଲ୍ ଜାଣିପାରନ୍ତିନି ଏଇଟା ମ୍ୟାଗି ନା ସେଉ ବୋଲି ଜାଣିପାରନ୍ତିନି। ତ ଆଜି ମୁଁ ପୁଣି ସେଇଟା ବନେଇବାକୁ ଯାଉଛି। ଆପଣମାନେ ଏଇ ନୂଆ ରେସିପିଟିକୁ ନିଶ୍ଚୟ ଭାବରେ ସ୍କିପ୍ କରିବେନି, ଦେଖିବେ। ଏଇଟା ବହୁତ ବନେଇବା ପାଇଁ ଯେତେ ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଦେଖନ୍ତୁ ଭିଡ଼ିଓଟିକୁ ମୁଁ କେତେ ସହଜ ଭାବରେ ବନେଇବି। ଚାଲନ୍ତୁ ଦେଖନ୍ତୁ, ମୁଁ ସେଉ ଚଟପଟା ବନେଇବା ପାଇଁ ନେଇଛି। ମୁଁ ଏଇଟା ଦରଦରା ଭାବରେ ଛେଚି ନେଇଛି ଅଦା, କଞ୍ଚା ଲଙ୍କା, ଗୋଟେ ସିଝା ଆଳୁ, ଗୋଟେ ପିଆଜ, ଆମର ଧନିଆ ପତ୍ର, ଗୋଟେ ବଡ଼ ଟମାଟୋ ଆଉ ଆମର ଗୋଟେ ଗିନା ସେଉ। ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଆମର କଢ଼େଇକୁ ବସେଇଦେବା। ଆକୁ ଆମେ ବାହାର କରିଦେବା ସାଇଡ଼କୁ। ଗ୍ୟାସ୍କୁ ଅନ୍ କରିଦେବା। ଏଇଟା ପୁରା ଫଟାକ ସେ ବନିଯିବ ବହୁତ ଜଲ୍ଦି। ଏଥିରେ ଆମର ଅଏଲ୍କୁ ଆଡ଼୍ କରିବା। ଅଏଲ୍ ଆମର ପୁରା ଅଳ୍ପ ଅଏଲ୍ ଦେବା, ବେଶୀ ଅଏଲ୍ ଦେବାନି। ଦେଖନ୍ତୁ ମୁଁ କେତେ କମ୍ ଅଏଲ୍ ଦେଇଛି। ଆପଣ ଥରଟେ ଏଇ ଚଟପଟା ସେଉ ବନେଇବେ, ବିଶ୍ୱାସ କରିପାରିବେନି। ନୁଡ଼ଲ୍ସ ହଉ କି ଚାଉମିନ୍ ହଉ, ଯେକୌଣସି ଜିନିଷ ଇଭିନିଂରେ ଆପଣମାନେ ଯେଉଁ ପସନ୍ଦ କରନ୍ତି, ବସିଥିବା ସମୟରେ, ବିଜାରିଆ ଲାଗିବା ସମୟରେ, ଯେତେବେଳେ ଆମେ ଜଳଖିଆ ପାଇଁ କିଛି ବି, ପିଲାମାନଙ୍କୁ କ'ଣ ବି ପସନ୍ଦ, ଆଉ କିଛି ବି ତ ସେମାନଙ୍କୁ ପସନ୍ଦ ନାହିଁ। ନୁଡ଼ଲ୍ସ ମ୍ୟାଗି ବୋଲି ତାଙ୍କର ପୁରା ଜୀବନ ହେଇଯାଇଛି। ଏତେ ଖୁସି ହେଇଯାଆନ୍ତି ମ୍ୟାଗି ନୁଡ଼ଲ୍ସ ଖାଇବାକୁ, କିନ୍ତୁ ସେମାନେ ଜାଣନ୍ତିନି ସେଇଟା ବହୁତ ଆମ ଦେହ ପାଇଁ କ୍ଷତିକାରକ, ବହୁତ ଖରାପ। ଦେଖନ୍ତୁ ମୁଁ ଟିକେ ଚୁଟକି ଭର ଜିରାକୁ ଦେଇଦେଇଛି ସେଥିରେ। ତ ଆପଣ ଏଇଟା ବନେଇବେ, ଏଇଟା ବହୁତ ଟେଷ୍ଟି। ତ ଆମର ପିଆଜକୁ ଏଥିରେ ଆଡ଼୍ କରିଦେବା। କଞ୍ଚା ଲଙ୍କା, ଅଦାକୁ ଏଥିରେ ଆଡ଼୍ କରିଦେବା। ଆମର ପିଆଜ ସିଝିବା କିଛି ଦରକାର ନାହିଁ, ଖାଲି ତେଲରେ ଟିକେ ଫ୍ରାଏ କରିବା, ଖାଲି ତାର ରାଗଟା ଟିକେ ଚାଲିଯିବା ପାଇଁ। ସେଥିରେ ଆମର ଟମାଟୋକୁ ଆଡ଼୍ କରିଦେବା।
ସ୍ୱାଦ ଅନୁଯାୟୀ ଆମର ଲୁଣକୁ ଏଥିରେ ଆଡ଼୍ କରିଦେବା। ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋକୁ ମୁଁ ଲୁଣ ପକାଇ ଦେଇଛି। ଶୀଘ୍ର ଶୀଘ୍ର ଟମାଟୋ ମେଲ୍ଟ ହେଇଯିବ। ତାକୁ ଟିକେ ଏମିତି ଦବେଇଲା ପରି, ଯେମିତି ସେ ଜୁସ୍ ହେଇଯିବ, ଦବେଇଲା ପରେ ଟିକେ ଚାମଚରେ କରିଦେବା। ଆମର ଏଇ ସିଝା ଆଳୁଟି ଆ ଭିତରେ ଦବେଇକି ଦେଇଦେବା ପ୍ରେସ୍ କରିକି। ଭଲ ଭାବରେ ଆକୁ ଆମେ ଗୋଳେଇ ଦେବା। ଏଇଟା ପିଲାମାନଙ୍କର ଫେଭରେଟ୍ ଟିଫିନ୍, ମାନେ ଜଳଖିଆ। ଏଇଟା ଆପଣ ପିଲାମାନଙ୍କୁ କରିକି ଥରଟେ ଦେବେ, ସେମାନେ ମ୍ୟାଗି ଟୋଟାଲି ଖାଇବାକୁ ଜିଦ୍ କରିବେନି, ଏଇଟା ହିଁ ବନାଅ କହିବେ। ଏଇଟା ବହୁତ ଟେଷ୍ଟି ଖାଇବା ପାଇଁ, ବନେଇବା ପାଇଁ ବି ବହୁତ ସହଜ। ଆମ ଘରେ ଥିବା ଜିନିଷରେ ହିଁ ବନିକି ପ୍ରସ୍ତୁତ ହେଇଯାଉଛି, ବହୁତ ଟେଷ୍ଟି ଟେଷ୍ଟି। ସେଥିରେ ଆମର ଅଳ୍ପ ଗରମ ମସଲାକୁ ଆଡ଼୍ କରିଦେବା। ଏଇଟା ଆମର ଭାରତ ଗରମ ମସଲା। ସବୁ ମସଲା ଭିତରୁ ମୋତେ ଭାରତ ଗରମ ମସଲା, ଭାରତ ଚିକେନ୍ ମସଲା, ଭାରତର ସବୁ କିଛି ମସଲା ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ସେଥିରେ ଆମର ଏଥର ସେଉକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବନେଇବା ପାଇଁ ଏଇଟା କେତେ ସହଜ। ସେଥିରେ ମୁଁ କାଟିକି ରଖିଥିବା ଆମର ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଆପଣମାନେ ବିଲିଭ୍ କରିପାରିବେନି, ଏଇଟା ଏତେ ଟେଷ୍ଟି ଯେ ପିଲାମାନେ ପୁରା ଖୁସି ହେଇଯାଉଛନ୍ତି ଖାଇବା ପାଇଁ, ଏତେ ଆଗ୍ରହ ହେଉଛନ୍ତି ଏଇଟା ଖାଇବା ପାଇଁ, ମ୍ୟାଗିକୁ ବି ସେତିକି ଆଗ୍ରହ ହେବେନି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ସେଉ ଚାଟ୍। ଆପଣମାନେ ପିଲା ପାଇଁ ନିଶ୍ଚୟ ଏମିତି ବନେଇବେ। ଆପଣମାନେ ଦେଖୁଥିବେ କେମିତି ଶୀଘ୍ର ଶୀଘ୍ର ବନିକି ରେଡ଼ି ହେଇଗଲା। ଏଇଟା ବହୁତ ସହଜ ବନେଇବା ପାଇଁ। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆମର ସେଉ ଚାଟ୍ ବନିକି ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ସେଉ ଚାଟ୍। ଚାଲନ୍ତୁ, ପ୍ଲେଟ୍କୁ ପରସି ଦେବା ଗରମା ଗରମ ସେଉ ଚାଟ୍। ଦେଖିପାରୁଥିବେ, ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ବି ବହୁତ ହେଲ୍ଦି। ଆପଣମାନେ ପିଲାମାନଙ୍କ ପାଇଁ ଏଇଟା ନିଶ୍ଚୟ ରୂପରେ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ସେଉ ଚାଟ୍। ଆପଣମାନେ ନିଶ୍ଚୟ ରୂପରେ ବନେଇବେ। ଯଦି ଆପଣମାନଙ୍କୁ ମୋ ସେଉ ଚାଟ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.